ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ପ୍ୟାନ୍ କାର୍ଡ଼ ବନେଇବା ଆଗରୁ ବହୁତ କଷ୍ଟକର ଥିଲା, ବହୁତ ଲେନ୍ଦି ପ୍ରୋସେସ୍ ଥିଲା ଆଉ ଆପଣ ମିଡ଼ିଏଟର୍ ବି ଦରକାର ପଡ଼ୁଥିଲା। ତ ଏବେ ଗଭର୍ଣ୍ଣମେଣ୍ଟ ଡିଜିଟାଲି କଲା ପରେ ପ୍ୟାନ୍ କାର୍ଡ଼ ବନେଇବା ବହୁତ ସୁବିଧା ହେଇଯାଇଛି। ସେ ବି ଆପଣ ଫ୍ରିରେ ବନେଇ ପାରିବେ ପ୍ୟାନ୍ କାର୍ଡ଼ ଆଉ ଆପଣଙ୍କୁ 10 ମିନିଟ୍ ଭିତରେ ପ୍ୟାନ୍ କାର୍ଡ଼ ନମ୍ବର ମିଳିଯିବ। ତ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣ ଜାଣିପାରିବେ ପ୍ରୋସେସ୍ଟି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିଦିଅନ୍ତୁ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆସନ୍ତୁ ଷ୍ଟାର୍ଟ କରିବା।
ପ୍ରଥମେ ଆପଣ କ'ଣ କରିବେ ନା, ଆପଣଙ୍କ ବ୍ରାଉଜର୍ ଯାହା ଅଛି, ଗୁଗୁଲ୍ ବ୍ରାଉଜର୍ ହେଉ କି ଯାହା ବି ହେଉ, ଆପଣ ସେଥିରେ ସର୍ଚ୍ଚ କରିନେବେ income tax India e-filing.government.inକୁ ସର୍ଚ୍ଚ କରିନେବେ, ଯାହା ଦେଖାଉଛି ଆପଣଙ୍କର। ନେକ୍ସଟ ଆପଣଙ୍କର ପେଜ୍ ଖୋଲିଯିବ। ଏଇ ଯେଉଁ ପପ୍ ମେନୁ ଦେଖୁଛନ୍ତି, ତାକୁ କ୍ଲୋଜ୍ କରିନେବେ। ଆପଣ ମୋବାଇଲକୁ ଡେସ୍କଟପ୍ ସାଇଡ଼୍ରେ ସେଟ୍ କରିନେବେ ତିନିଟା ଡଟ୍ କ୍ଲିକ୍ କରିକି। ନେକ୍ସଟ ଆପଣଙ୍କ ପେଜ୍ ଓପନ୍ ହେଲା। ସେଇ ପେଜ୍ର ପପ୍ ମେନୁ କ୍ଲୋଜ୍ କଲା ପରେ ଆପଣ ଲେଫ୍ଟ ସାଇଡ଼୍ ଯିବେ। ତା'ର ସେକେଣ୍ଡ ଅପସନ୍ ଯେଉଁ ଅଛି, ସେକେଣ୍ଡ ଅପସନ୍ରେ ଆପଣ କ୍ଲିକ୍ କରିନେବେ, ଇନଷ୍ଟାଣ୍ଟ ପ୍ୟାନ୍ ଥ୍ରୁ ଆଧାର, ସେଇଥିରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ ଓପନ୍ ହେବ। ନେକ୍ସଟ ପେଜ୍ ଓପନ୍ ହେଲା, ସେଥିରେ ଆପଣ ଦୁଇଟା ଅପସନ୍ ପାଉଛନ୍ତି, ଚେକ୍ ଷ୍ଟାଟସ୍ ପାଉଛନ୍ତି ଆଉ ନ୍ୟୁ ପ୍ୟାନ୍ କାର୍ଡ଼ ପାଉଛନ୍ତି, ଗେଟ୍ ନ୍ୟୁ ପ୍ୟାନ୍ କାର୍ଡ଼। ତାପରେ ଆପଣ କ୍ଲିକ୍ କରିବେ, କାରଣ ଆପଣ ନୂଆ ଆପ୍ଲାଏ କରୁଛନ୍ତି। ଯଦି ଆପଣ ଆପ୍ଲାଏ କରିସାରିଥିବେ, ତାହେଲେ ରାଇଟ୍ ସାଇଡ଼୍ରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ପାଖରେ ଆଉ ଗୋଟେ ପେଜ୍ ଖୋଲିବ, ଯେଉଁଥିରେ କି ଆପଣ ଆପଣଙ୍କ ଆଧାର କାର୍ଡ଼ ପକାଇବେ ଆଉ ଯେଉଁ କ୍ୟାପଚା ଅଛି ତାକୁ ଫିଲ୍ଅପ୍ କରିବେ। ତ ଆସନ୍ତୁ ଆଧାର କାର୍ଡ଼ ଫିଲ୍ଅପ୍ କରିନେବା। ଆଧାର କାର୍ଡ଼ ନମ୍ବରକୁ ଦେଇଦେବା। ନା, ତା ପୂର୍ବରୁ ଆପଣଙ୍କୁ କହିଦେଉଛି, ଯେଉଁ ଇନଷ୍ଟ୍ରକ୍ସନ୍ ଯାହା ବି ଆପଣଙ୍କୁ ତଳେ ଦିଆଯାଇଛି, ତାକୁ ଭଲ ଭାବରେ ପଢ଼ି ନେବେ। ଆପଣ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯେମିତିକି ଏଥିରେ ଦିଆଯାଇଛି, ଆପଣଙ୍କର ପୂର୍ବରୁ ପ୍ୟାନ୍ କାର୍ଡ଼ ନଥିବ, ଆପଣଙ୍କର ଆଧାର କାର୍ଡ଼ ଯେଉଁ ଅଛି ମୋବାଇଲ ନମ୍ବର ସହିତ ଲିଙ୍କ୍ ଥିବ, ଆଉ କୌଣସି ପ୍ରକାର ପ୍ୟାନ୍ କାର୍ଡ଼ ଆପଣ ଇଏ କରିନଥିବେ ଆଉ ଫର୍ଜରୀ ଡକୁମେଣ୍ଟ ଆପଣ କିଛି ଦେଉନଥିବେ। ତ ଆଧାର କାର୍ଡ଼କୁ ଏଣ୍ଟ୍ରି କରିନେବା। ଆଧାର କାର୍ଡ଼ ଏଣ୍ଟ୍ରି କଲା ପରେ ଆପଣ କ୍ୟାପଚା ଫିଲ୍ଅପ୍ କରିନେବା। ଏ ଦେଖି ନିଅନ୍ତୁ ପଏଣ୍ଟ ଗୁଡ଼ିକ, ଆପଣଙ୍କର ଯାହା ବି ପଏଣ୍ଟ ଅଛି ଆପଣ ଭଲ ଭାବେ ଦେଖିନେବେ। ଆପଣ ଯଦି ପୂର୍ବରୁ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିଛନ୍ତି ସେଇ ସେମ୍ ଇଏରେ, ତାହେଲେ ଆପଣଙ୍କର ହେବ ନାହିଁ। କଲା ପରେ ତାକୁ ଆପଣ ଗେଟ୍ ଆଧାର ଓଟିପିକୁ କ୍ଲିକ୍ କରିବେ, ଯେଉଁଟାକି ଆପଣଙ୍କ ଆଧାର ନମ୍ବର ସହିତ ଯେଉଁ ନମ୍ବର ଲିଙ୍କ୍ ଥିବ, ସେଠିକି ଗୋଟେ ଆପଣ ଆସିବ ମେସେଜ୍ ଓଟିପି, ଯେଉଁଟାକି ଆପଣ କ୍ଲିକ୍ କଲେ ତାପରେ ଆପଣ କରିପାରିବେ। ଆଉ କ୍ଲିକ୍ କରିନେବା। କଲା ପରେ ଆପଣଙ୍କର ଓଟିପି ପାଇଁ ପେଜ୍ ଆସିଗଲା। ଏ ମୁଁ ଓଟିପିକୁ ଦେଇଦେବି। ଓଟିପି ଦେଲା ପରେ କଣ୍ଟିନ୍ୟୁକୁ ପ୍ରେସ୍ କରିବି। ଓଟିପିଟା ଦେଇଦେଲି। ଓଟିପି ଦେଲା ପରେ ମୁଁ କଣ୍ଟିନ୍ୟୁକୁ ପ୍ରେସ୍ କରିବି। କଣ୍ଟିନ୍ୟୁ ହେଲା ନାହିଁ, କାରଣ ମୁଁ ଯେଉଁ କନଫର୍ମ ମାନେ କେୱାଇସିରେ ମୁଁ ରାଜି ଅଛି ବୋଲି ଯେଉଁ ଟିକ୍ ଚିହ୍ନଟା, କନଫର୍ମ ଚିହ୍ନଟା ମୁଁ ଦେଇନଥିଲି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟେ ଟିକ୍ ଚିହ୍ନ ଦେବା କଥା, ଏଟାକୁ ମୁଁ କ୍ଲିକ୍ କରିନଥିଲି ଏଗ୍ରି ଯେଉଁ ଅଛି ତା'ର ଇଏରେ ରେଗୁଲେସନ୍ରେ। ତ ତାକୁ ଟିକ୍ ଚିହ୍ନରେ ମୁଁ ଓକେ କରିକି ପୁଣି ଆଉ ଥରେ ମୋତେ ଓଟିପିଟା ଦେବାକୁ ପଡ଼ିବ। ନେକ୍ସଟ ମୁଁ ଟିକ୍ ଚିହ୍ନରେ "I agree validation my Aadhaar ଡିଟେଲରେ କ୍ଲିକ୍ କରିନେଲି। ଭ୍ୟାଲିଡ଼ ଆଧାର ଓଟିପିରେ ମୁଁ କ୍ଲିକ୍ କରିନେବି। କ୍ଲିକ୍ କଲା ପରେ ଏବେ ନେକ୍ସଟ ପେଜ୍ ଆମର ଓପନ୍ ହେଇଗଲା। ନେକ୍ସଟ ପେଜ୍ ଓପନ୍ ହେଲେ ଆପଣଙ୍କ ଆଧାର ଡିଟେଲ୍ସ ଅଟୋମେଟିକ୍ ନେଇଯିବ। ତାପରେ ଆପଣଙ୍କୁ ପୁଣି ଗୋଟେ ଆପଣଙ୍କ ଆକ୍ସେପ୍ଟ ଅପସନ୍ ଆସୁଛି, ଯେଉଁଟାକି ଆପଣ ଏଗ୍ରି କରିବେ ତାର ଟର୍ମ ଆଣ୍ଡ କଣ୍ଡିସନରେ ଯେ ଆପଣଙ୍କର ସେଇ ଜିନିଷ, ଆପଣଙ୍କ ଆଧାର ଯେଉଁ ଜିନିଷ ଠିକ୍ଠାକ୍ ସବୁ ଅଛି, ଆପଣଙ୍କ ମୋବାଇଲ ନମ୍ବର ଯାହା ଠିକ୍ ଅଛି ଆଉ ଆପଣ ପ୍ୟାନ୍ କାର୍ଡ଼ ଆଗରୁ ଆପ୍ଲାଏ କରିନାହାନ୍ତି। ଦେନ୍ I accept ଦ୍ୟାଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଟିକ୍ ଦେବାକୁ ପଡ଼ିବ। କରିନିଅନ୍ତୁ। ଏବେ ୟାକୁ ମୁଁ ଟିକ୍ କରିନେଲି। ନେକ୍ସଟ ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଆପଣଙ୍କର ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ ହେଇଗଲା, ଯେଉଁଟାକି ଅତି ବେଶୀରେ 5ରୁ 10 ମିନିଟ୍ ଲାଗିବ ଆପଣଙ୍କୁ କନଫର୍ମ ମେସେଜ୍ ଆସିବା ପାଇଁ। ତ ନେକ୍ସଟ ତାକୁ ଆପଣ କରିନେବେ। ତାକୁ ଓପନ୍ କରିବେ କେମିତି ଦେଖିବେ ଯେ ଆପଣଙ୍କ ପ୍ୟାନ୍ କାର୍ଡ଼ ଷ୍ଟାଟସ୍, ଆପଣଙ୍କ ପ୍ୟାନ୍ କାର୍ଡ଼ ନମ୍ବର ବା ତାକୁ କେମିତି ଡାଉନଲୋଡ଼୍ କରି ରଖିବେ, ସେ ବିଷୟରେ ଆପଣଙ୍କୁ ମୁଁ ଜଣେଇଦେବି। ତ ଦେଖିନିଅନ୍ତୁ ପ୍ରଥମେ ଆପଣ କ'ଣ କ'ଣ ଦରକାର ହେଉଛି ଆପଣଙ୍କୁ। ଆପଣଙ୍କର ଆଧାର ନମ୍ବର ଦରକାର। ତ ଏଇ ଯେଉଁ ଚେକ୍ ଷ୍ଟାଟସ୍ରେ ଆପଣ ବା ଡାଉନଲୋଡ଼୍ ପ୍ୟାନ୍ ଯେଉଁ ଅଛି, ଆପଣ ଏଇଥିରେ କ୍ଲିକ୍ କରିବେ।
ଯଦି ନୂଆ ଆପଣଙ୍କର ମେସେଜ୍ ଆସିଗଲା ପରେ ଏଥିରେ କ୍ଲିକ୍ କରିବେ। ସେଥିରେ ଆପଣ ଆପଣଙ୍କର ଆଧାର ନମ୍ବର ଯେଉଁ ଅଛି ଦେଇଦେବେ। ଆଧାର ନମ୍ବର ଦେଲା ପରେ ଆପଣ ଦେଖୁଛନ୍ତି କ୍ୟାପଚା ଯେଉଁ ଅଛି, କ୍ୟାପଚାକୁ ବି ଫିଲ୍ଅପ୍ କରିନେବେ। କ୍ୟାପଚା ଫିଲ୍ଅପ୍ କରି ସବମିଟ୍ କରିବେ। ଆପଣଙ୍କର ଗୋଟେ ମେସେଜ୍ ଆସିଯିବ ଆପ୍ଲାଏ କଲା ପରେ ଯେ ଆପଣଙ୍କର ପ୍ୟାନ୍ କାର୍ଡ଼ ହେଇଗଲା। ସେଥିରେ ବି ଆପଣଙ୍କ ନମ୍ବର ଆସିବ ପ୍ୟାନ୍ କାର୍ଡ଼ର। ନେକ୍ସଟ ଆପଣଙ୍କ ମୁଁ ଯେମିତି କହିଥିଲି, ସେଇ ମୋବାଇଲ ନମ୍ବରକୁ ଆଉ ଗୋଟେ OTP ଆସିବ, ଯେଉଁ ମୋବାଇଲ ନମ୍ବରରେ ଆପଣଙ୍କ ଆଧାର ଲିଙ୍କ୍ ଅଛି। ତ ତାକୁ ସେଇ OTPକୁ ଆପଣ ଫିଲ୍ଅପ୍ କରିନେବେ। ସେ OTPକୁ ଆପଣ ଦେଇଦେବେ। ଟିକେ ଲେଟ୍ ହେଉଛି। ଭୁଲିଗଲି OTP କ'ଣ ଥିଲା, ପେଷ୍ଟ ମୋର ନେଲାନି, ତେଣୁ ମୋତେ ଯିବାକୁ ପଡ଼ିବ। ଆଚ୍ଛା, 076341 ଥିଲା ମୋ OTP, ତାକୁ ମୁଁ ଦେଇଦେବି। ଏବେ ମୁଁ କପି ଯେଉଁ କଲି କାମ କଲାନି, ତେଣୁ ମୋତେ ଯିବାକୁ ପଡ଼ିଲା ପୁଣି ମେସେଜକୁ, ସେଇଥିପାଇଁ ଟିକେ ଲେଟ୍ ହେଲା, ତେଣୁ ସରି। ଦେନ୍ ମୁଁ ସବମିଟ୍ କରିନେଲି। ସବମିଟ୍ କରିନେଲା ପରେ ଆପଣ ଡାଉନଲୋଡ଼୍ ଅପସନ୍ ଆସୁଛି, ଆପଣଙ୍କୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ ପ୍ୟାନ୍, ଡାଉନଲୋଡ଼୍ ପ୍ୟାନ୍ କଲା ପରେ ଆପଣଙ୍କ ପ୍ୟାନ୍ ଏବେ ଡାଉନଲୋଡ଼୍ ହେଇଗଲା। ଏବେ ତାକୁ ଓପନ୍ କରିନିଅନ୍ତୁ। ଆପଣଙ୍କ ପାସୱାର୍ଡ଼ ଯେଉଁ ରହିଛି, ପାସୱାର୍ଡ଼ ରହିବ ଆପଣଙ୍କର। ଆପଣ ଯେତେବେଳେ ଓପନ୍ କରି ତାକୁ ପାସୱାର୍ଡ଼ ମାଗିବ, ସେଇ ପାସୱାର୍ଡ଼ଟା ଆପଣଙ୍କର ନାଁର ଚାରିଟା ଅକ୍ଷର। ତ ଇନଷ୍ଟ୍ରକ୍ସନ୍ ଦେଖିନିଅନ୍ତୁ। ନାଁର ଆପଣଙ୍କର, ସରି, ଡେଟ୍ ଅଫ୍ ବାର୍ଥର ହେଉଛି ଆପଣଙ୍କ ପାସୱାର୍ଡ଼। ତ ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ମଝିରେ ଯେଉଁ ଗାର ବିନ୍ଦୁ କିଛି ବି ଦେବେ ନାହିଁ। ସିମ୍ପଲ୍ ଆପଣ ଡେଟ୍ ଅଫ୍ ବାର୍ଥ, ଯେମିତିକି ଆପଣ 18/6/1995 ଯଦି ରହୁଛି, ଆପଣ 18/6/1995 ହିଁ ରଖିବେ, ଆଉ କିଛି ତା ମଝିରେ ଦେବେ ନାହିଁ। ତ ଦେଖିନିଅନ୍ତୁ, ମୁଁ ଦେଉଛି ପାସୱାର୍ଡ଼ଟି, ଆଉ ଥରେ ଦେଖିନେବା। ଦେଖନ୍ତୁ, ମଝିରେ କିଛି ଗ୍ୟାପ୍ ଦେବିନି। ଏଠି ଏକ୍ଜାମ୍ପଲ୍ ବି ଦେଇଦେଉଛି। ଓକେ, ତ ଆସନ୍ତୁ ପାସୱାର୍ଡ଼ ଦେଇକି ଏହାକୁ ଓପନ୍ କରିବା। ଦେଖନ୍ତୁ, ମୁଁ ମଝିରେ କିଛି ବି ଗ୍ୟାପ୍ ଦେଲି ନାହିଁ। ପାସୱାର୍ଡ଼ ଦେଇକି ସବମିଟ୍ କଲା ପରେ ଆପଣଙ୍କର ରହିଛି ପ୍ୟାନ୍ କାର୍ଡ଼ ଓପନ୍ ହେଇଗଲା। ଦେଖୁଛନ୍ତି, ଆପଣଙ୍କ ପ୍ୟାନ୍ କାର୍ଡ଼ ଓପନ୍ ହେଇଯାଇଛି, ପ୍ୟାନ୍ କାର୍ଡ଼ ନମ୍ବର ବି ପାଇଯାଇଛନ୍ତି। ୟାକୁ ଡାଉନଲୋଡ଼୍ କରନ୍ତୁ, ପ୍ରିଣ୍ଟ ବାହାର କରିକି ଆପଣ ୟୁଜ୍ କରିପାରିବେ ଆରାମସେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପସନ୍ଦରେ ଆସିଥିବ। ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓ, ତାହେଲେ ଲାଇକ୍ ବଟନ୍ଟିକୁ ପ୍ରେସ୍ କରି ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ, ଆଉ ସେୟାର କରି ସମସ୍ତଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ। ଆଉ କ'ଣ ଆପଣ ଦେଖିବାକୁ ଚାହୁଁଛନ୍ତି, ଯଦି ମୋର କେଉଁଠି ଭୁଲ ବି ରହୁଛି, ଆପଣଙ୍କ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ତ ରହିଲି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଭଲରେ ରହିବାକୁ ଦିଅନ୍ତୁ।